ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ଶାନଦାର ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତଙ୍କ ପାଖରେ ପ୍ରସ୍ତୁତ ହେଉଥିବା ଗୋଟିଏ ଭୋଗ। ଦେଖନ୍ତୁ, ରସଗୋଲା। ଚାଲନ୍ତୁ, ମୁଁ ଏଠି ରସଗୋଲାଟି କେମିତି ପ୍ରସ୍ତୁତ କରିଛି ଆପଣମାନେ ସେୟାର କରିବାକୁ ଯାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ରସଗୋଲା ପାଇଁ ଆମେ ଏଠି 2 ଲିଟର କ୍ଷୀର ନେଇଛି ମୁଁ। ଚାଲନ୍ତୁ, କ୍ଷୀର ଦେଇଦେବା ଡେକ୍ଚିରେ, ତାକୁ ଭଲ ଭାବରେ ଟିକେ ଫୁଟିବାକୁ ଦେବା। ଚାଲନ୍ତୁ, କ୍ଷୀରଟି ତ ଆମର ଫୁଟି ଆସିଲାଣି ଏଠି 10 ମିନିଟ୍ ହେଲା। ଦେଖନ୍ତୁ, ଏବେ କ'ଣ କରିବା ନା, ମୁଁ ଏଠି କିଛି ଭିନେଗାର ନେଇଛି, ଯେଉଁଟାକି ଏଠି ଛେନା କରିବା ପାଇଁ। ଆମେ ଏଠି ଯେତିକି ଭିନେଗାର ରଖି ନେବା, ସେ ସେମ୍ କ୍ୱାଣ୍ଟିଟିର କ'ଣ କରିବା, ପାଣି ମଧ୍ୟ ସେଥିରେ ଦେଇଦେବା, ଯେମିତିକି ଛେନାଟି ଏଠି ଆଉ ଖଟା ଲାଗିବନି। ଏବେ ଆମେ ଧୀରେ ଧୀରେ କ୍ଷୀରରେ ଦେବା ଆଡ଼େ, ଧୀରେ ଧୀରେ ଏମିତି ହାଲକା ଭାବରେ ବୁଲାଉଥିବା। ଦେଖିବେ, ଛେନାଟି ଏଠି ପୁରା ପରଫେକ୍ଟଲି ପୁରା ହେଇଯିବ ଆମର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା ଛିଡ଼ିଗଲା। ଦେଖିପାରୁଥିବେ ତ, ପୁରା କ୍ଷୀର ଏବଂ ପାଣି ଦେଖନ୍ତୁ ପୁରା ଏଠି ଅଲଗା ହେଇଯାଇଛି। ଆମେ ଏବେ କ'ଣ କରିବା ନା, ଗୋଟେ ଛଙ୍କା ନେଇଯିବା। ଛଙ୍କା ସାହାଯ୍ୟରେ ଆମେ ଛେନାଟିକୁ ଭଲ ଭାବରେ ପାଣିରେ ସେପାରେଟ୍ କରିଦେବା। ଚାଲନ୍ତୁ, ଦେଖନ୍ତୁ, ପୁରା ଏବେ ଛାଙ୍କିଦେବା, ରଖିନେବା। ଆପଣମାନେ ପାଣିଟିକୁ ନ ଫୋପାଡ଼ି ଅଟା ଚକଟାରେ ମଧ୍ୟ ୟୁଜ୍ କଲେ ବହୁତ ରୁଟିଟା ଆମର ନରମ ଏବଂ ଫୁଲା ଫୁଲା ହୋଇଥାଏ। କାଞ୍ଜି ଫାଞ୍ଜି ଯଦି ବନାଉଥାନ୍ତେ, ତାହେଲେ କାଞ୍ଜିରେ ମଧ୍ୟ ୟୁଜ୍ କରିଦେଲେ ଚଳିବ। ଦେଖନ୍ତୁ, ଏଠି ଆମେ ଯେହେତୁ ଭିନେଗାରରେ ଛେନାଟି ଛିଡ଼େଇଛେ, କାଳେ ଛେନାଟି ଖଟା ଲାଗିବ, ଟିକେ ଆମେ କ'ଣ କରିବା, ହାଲକା ଭାବରେ ପାଣିଟି ଉପରେ ଥଣ୍ଡା ପାଣି ଦେଇଦେବା। ଏମିତି କରିଦେଲେ କ'ଣ ହେବ ନା, ଛେନାଟି ଆମର ବେଶୀ ଖଟା ଲାଗିବନି। ଯେହେତୁ ଆମର ରସଗୋଲାଟି ବନିବ, ଟିକେ ଫ୍ରେଶ୍ ଛେନା ଆମେ ନେଇଛେ। ଚାଲନ୍ତୁ, ଆକୁ କ'ଣ କରିବା ନା, ଗୋଟେ ହ୍ୱାଇଟ୍ କପଡ଼ାରେ ଚାଲନ୍ତୁ ବାନ୍ଧିକି କିଛି ସମୟ ପାଇଁ ରଖିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ହ୍ୱାଇଟ୍ କପଡ଼ା ନେଇଯାଇଛି। ଏଠି ଆମେ କ'ଣ କରିବା ନା, ଛେନାଟି ଦେଇଦେବା। ଚାଲନ୍ତୁ, ଛେନାଟାକୁ ଭଲ ଭାବରେ ବାନ୍ଧି ନେବା। ବାନ୍ଧିଦେବେ, ଆମେ ଏମିତି ରଖିଦେବା ଷ୍ଟେନର ଉପରେ। ଦେଖିବେ, 15 ମିନିଟ୍ ପରେ ପାଣିଟା ଏଥିରୁ ଆମର ନିଗିଡ଼ି ଯାଇଥିବ। ଯେହେତୁ ଆମେ ଏଠି ପାହଳ ରସଗୋଲାଟି କରିବା, ଟିକେ ଚାଲନ୍ତୁ ଚିନିଟାକୁ ଆମେ ଏଠି 2ରୁ 3 ଚାମଚ ଚିନି ନେଇଯିବା। ଚିନିଟାକୁ ଟିକେ କାରାମେଲାଇଜ୍ କରିନେବା। କଡ଼େଇଟି ଆମର ଟିକେ ଜଷ୍ଟ ହିଟ୍ ହେଇଛି, ବେଶୀ ହିଟ୍ କରିବାନି, ସ୍ଲୋ ହିଟ୍ରେ ଆମେ ଏଠି ଚିନିଟାକୁ ଟିକେ କାରାମେଲାଇଜ୍ କରିନେବା। ଚିନିଟାକୁ କ୍ୟାରାମେଲାଇଜ୍ କଲାବେଳେ ଟିକେ ଧ୍ୟାନ ସେ କରିବେ, କାହିଁକିନା ଚିନିଟା ପୋଡ଼ିଯିବ ଯଦି ଏଠି ପିତା ଲାଗିବ ରସଗୋଲାଟି। ତେଣୁ ଟିକେ ଜଷ୍ଟ କ୍ୟାରାମେଲାଇଜ୍ ହେଇକି କଲର୍ଟା ଆସିଲା ଭିତରେ ଆମେ ସେଠି ପାଣିଟା ରଖିଥିବା, ପାଣିଟା ଦେବା। ଦେଖନ୍ତୁ କେମିତି ମୁଁ ଏଠି କରୁଛି। ଦେଖନ୍ତୁ, ଆମର ଏଠି ଚିନିଟି କ୍ୟାରାମେଲାଇଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏଇଠି ଆମେ ପୁରା ଧ୍ୟାନରେ କରିବା, ଟିକେ ଟେକ୍ନିକାଲି କରିବା, କାହିଁକିନା ନହେଲେ ଯେମିତି ଚିନିଟି ଆମର ପୋଡ଼ି ନଯିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ଆମର ଚିନିଟି କ୍ୟାରାମେଲାଇଜ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଇ ଟାଇମ୍ରେ ପାଣିଟି ଦେଇଦେବା, ନହେଲେ ଆମର ପିତା ଲାଗିବ ରସଗୋଲାଟି। ଦେଖନ୍ତୁ, ପାଣିଟି ଦେଇଦେବା, ଟିକେ ଆମେ ଭଲ ଭାବରେ ଫେଣ୍ଟି ନେବା, ଘାଣ୍ଟି ଦେବା। ଏଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଏବେ ମୁଁ ଏଠି 1 କପ୍ ଚିନି ୟୁଜ୍ କରିଛି। ଆପଣମାନେ ଚାହିଁଲେ ଆପଣ ଯାକୁ ଯେତିକି ମିଠା ଦରକାର ରସଗୋଲାର, ଆଉ ଟିକେ ଆଉ ଅଧ କପ୍ ମଧ୍ୟ ନେଇପାରନ୍ତି। ଯେହେତୁ ଆମର ରସଗୋଲାଟି ଫୁଟିବ 15 ମିନିଟ୍ କି 20 ମିନିଟ୍ ପାଖାପାଖି, ଆମେ କ'ଣ କରିବା ନା, 1 କପ୍ ଚିନି ନେଇଛେ, ଆଉ 1 କପ୍ 1.5 କପ୍ ପାଖାପାଖି ପାଣିଟି ଏଠି ଦେବା। ମୁଁ ଅଲରେଡ଼ି ଅଧ କପ୍ ଦେଇଦେଇଥିଲି ଚିନିଟି କାରାମେଲାଇଜ୍ ହେଲା ପରେ, ଏବେ ମୁଁ ଆଉ 1 କପ୍ ଦେଇଦେଲି ପାଣି। ଚାଲନ୍ତୁ ତାକୁ 5 ମିନିଟ୍ ପାଇଁ ଫୁଟିବାକୁ ଦେବା।
ଛେନାଟିକି ଆମେ ବାନ୍ଧିକି ରଖିବାର ଏବେ ହେଇଗଲାଣି 2 ଘଣ୍ଟା। ଚାଲନ୍ତୁ କାଢ଼ିବା। ଆମର ତ ସିଆଡ଼େ ଏବେ ଫୁଟୁଛି ଶିରାଟି। ଛେନାଟିକି ତ ଆପଣମାନେ ଦେଖିପାରୁଥିବେ, ଛେନାରୁ ପୁରା ପାଣି ଆମର ଏଠି ଡ୍ରାଏ ହେଇଯାଇଛି, ଛେନାଟି ପାଣି ପୁରା ନିଗିଡ଼ି ଯାଇଛି। ଛେନାଟିକୁ ଚାଲନ୍ତୁ ଆମେ କ'ଣ କରିବା ନା, ପାପୁଲି ସାହାଯ୍ୟରେ ଭଲ ଭାବରେ ଚାଲନ୍ତୁ ଦେଇ ତାକୁ ଚକଡ଼ି ନେବା। ଦେଖିପାରୁଥିବେ ତ ଛେନାଟି ତ ଆପଣମାନେ ଦେଖିପାରୁଥିବେ କେତେ ଫ୍ଲଫି ହେଇଗଲାଣି। ଏଠି ଆମେ ଚକଡ଼ିକି ଛେନାଟି ଏମିତି ହେଇଗଲାଣି ଦେଖନ୍ତୁ। କ'ଣ ଆମେ ଏଠି କ'ଣ କରିବା ନା, ମୁଁ ଏଠି ଗୋଟେ ସ୍ପୁନ୍ ମଇଦା ଏଠି ଛେନାରେ ଦେବି। ଦେଖନ୍ତୁ, ବାଇଣ୍ଡିଂ ପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ମଇଦା ୟୁଜ୍ କରିଛି। ଏବେ ଚାଲନ୍ତୁ ଭଲ ଭାବରେ ମିକ୍ସ କରି ନେବା ଆଉ ଟିକେ ସ୍ମୁଥଲି ଚକଡ଼ି ନେବା। ଏବେ ଚାଲନ୍ତୁ ରସଗୋଲାର ଡୋ ଗୁଡ଼ାକ ଆମେ ବନେଇ ନେବା। ଦେଖନ୍ତୁ, ମୁଁ ଏଇ ସାଇଜ୍ର ବନେଇଛି। ଯେହେତୁ ଆମର ରସଗୋଲାଟି ଟିକେ ଫୁଟିବ, ଦେଖିବେ ସେ ସାଇଜ୍ରେ ହେଲା ବେଳକୁ ଡବଲ୍ ହେଇଯାଇଥିବ। ଚାଲନ୍ତୁ ଆଗ 4-5ଟା ଏମିତି କରିକି ରଖିଦେବା, ତାପରେ ଶିରାରେ ପକାଇବା। ଶିରାଟି ତ ଆମର ଫୁଟିବାରେ ଲାଗିଛି। ଚାଲନ୍ତୁ ଗୋଟେ ଗୋଟେ ଡୋ ଗୁଡ଼ା ପକାଇ ନେବା। ପକାଇ ଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପରେ ଗୋଟେ ପକାଉଛି ଏବଂ ସେ ରସଗୋଲାଟା ଧୀରେ ଧୀରେ ଫୁଲିବାକୁ ଲାଗିଲାଣି, ଭାସୁଛି ଗୋଟେ ପରେ ଗୋଟେ। ଦେଖନ୍ତୁ, ଏବେ ସବୁ ରସଗୋଲାର ବଲ୍ସ ଗୁଡ଼ା ଆମେ ପକାଇ ଦେଇଛେ। ଚାଲନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା, ଢାଙ୍କି ନେବା, 10ରୁ 15 ମିନିଟ୍ ଟିକେ ଫୁଟିବାକୁ ଦେବା। ଏବେ ଆମେ ପକାଇଦେବା ଇଲାଇଚିଟି। ଯେହେତୁ ମୁଁ ଏଠି ପଛରେ ଟିକେ ଇଲାଇଚି ପକାଉଛି, କାହିଁକିନା ଯେହେତୁ ଆମର ଫୁଟିବ ଆମର ଶିରାଟି 10-15 ମିନିଟ୍, ତା ସ୍ମେଲଟା ଆଉ ଏତେ ରହିବନି, ସେଥିପାଇଁ ଟିକେ ପଛରେ ପକାଇଲେ ତା ସ୍ମେଲଟା ରହିବ। ଚାଲନ୍ତୁ ଲିଡ୍ଟି ଦେଇଦେବା। ଆପଣମାନେ ଦେଖିପାରୁଥିବେ ତ ଏଠି ରସଗୋଲାର ସାଇଜ୍ଟା କେମିତି ଡବଲ୍ ହେଇଗଲାଣି। ଚାଲନ୍ତୁ ଆଉ ଟିକେ ଫୁଟିବାକୁ ଦେବା। ମଝିରେ ଚାଲନ୍ତୁ ଟିକେ ଦେଖିନେବା। ଟିକେ ଚାଲନ୍ତୁ ଚଟୁ ଖାଲି ମଝିରେ ଏମିତି ଟିକେ ବୁଲେଇ ଦେଉଥିବା, ଯେମିତିକି ଆମର ରସଗୋଲା ଏକ ଟଚ୍ ନ କରେ, ସେ ଆପେ ଆପେ ଏପଟ ସେପଟ ହେଇକି ହେବ। ଲିଡ୍ଟି ଦେଇଦେବା। ଏବେ ତ ଦେଖିପାରୁଥିବେ ଆପଣ ରସଗୋଲାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଚାଲନ୍ତୁ, 15 ମିନିଟ୍ ତ ହେଇଗଲାଣି, ଆମେ ଗରମରେ ଆଉ 10 ମିନିଟ୍ ଛାଡ଼ିଦେବା। ରେଷ୍ଟ ଦେଇଦେବା। ଆମର ପ୍ରସ୍ତୁତ ହେଇଯାଇଛି ପାଟିରେ ମିଳିଗଲା ଭଳି ସ୍ପଞ୍ଜି, ତୁଳା ପରି ସ୍ପଞ୍ଜି ଏବଂ ଜୁସି ରସଗୋଲା। ଦେଖିକି ତ ଟେକ୍ସଚରଟା ଆପଣମାନେ ଜାଣିପାରୁଥିବେ କେତେ ନରମ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ।